ବାତ୍ୟା ମୋନ୍ଥା ପ୍ରଭାବରେ ଆରମ୍ଭ ହୋଇଗଲା ବର୍ଷା। ବିଶେଷ ଭାବେ ଦକ୍ଷିଣ ଓଡ଼ିଶାରେ ପ୍ରବଳ କାଚୁଛି। ଗଞ୍ଜାମ, ଗଜପତି ଜିଲ୍ଲାରେ ଗତକାଲି ରାତିରୁ ବର୍ଷା ଲାଗି ରହିଛି। ଆଜି ସକାଳୁ ବର୍ଷା ସାଙ୍ଗକୁ ପବନ ମନରେ ମଧ୍ୟ ଛନକା ପଶାଇଛି। ତେବେ ବାତ୍ୟା ମୋନ୍ଥା ପ୍ରଭାବରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଯାଇଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା କାଚୁଛି। ଗଞ୍ଜାମ, ଗଜପତି ଜିଲ୍ଲାରେ ଗତକାଲି ରାତିରୁ ବର୍ଷା ଲାଗି ରହିଛି। ଆଜି ସକାଳୁ ସକାଳୁ ମଧ୍ୟ ବର୍ଷା ସାଙ୍ଗକୁ ପବନ ମଧ୍ୟ ବହିବାରେ ଲାଗିଛି। ତେବେ ଯେହେତୁ ବର୍ତ୍ତମାନ ଗଞ୍ଜାମ ଏବଂ ଗଜପତିରେ ତୁହାକୁ ତୁହା ବର୍ଷା ହେଉଛି, ପବନ ଲାଗି ରହିଛି, ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି, କାରଣ ଗତକାଲି ରାତିରୁ ହିଁ ବର୍ଷା ଆରମ୍ଭ ହୋଇଯାଇଛି। ଇଏ ହେଉଛି ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ ପୂର୍ବର ପ୍ରଭାବ, ଯାହାର ପ୍ରଭାବ ଗଞ୍ଜାମ ଏବଂ ଗଜପତି ମଧ୍ୟ ଦେଖିବା ପାଇଁ ମିଳିଛି। କାରଣ 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ କରାଯାଇଛି, ଯେଉଁଥିରେ ଗଞ୍ଜାମ ଏବଂ ଗଜପତି ମଧ୍ୟ ରହିଛନ୍ତି। ଏବଂ ଖାସ କରି ଯେତେବେଳେ ବର୍ଷାର ପରିମାଣ ବଢ଼ିବ, ଲ୍ୟାଣ୍ଡ ସ୍ଲାଇଡିଂକୁ ମଧ୍ୟ ଡର ରହିଛି, ଭୂସ୍ଖଳନ ହେବାର ଚାନ୍ସ ରହିଛି, ଯାହାଫଳରେ କି ଲୋକମାନେ ଭୟଭୀତ ଅବସ୍ଥାରେ ମଧ୍ୟ ରହିଛନ୍ତି। ଏବଂ ଏହାରି ଭିତରେ ଇଏ ଚିତ୍ର ବର୍ତ୍ତମାନ ଆସି ପହଞ୍ଚୁଛି ଗଞ୍ଜାମ ଏବଂ ଗଜପତିରୁ, କାରଣ ବାତ୍ୟା ଲ୍ୟାଣ୍ଡଫଲ୍ ହେବା ପୂର୍ବରୁ ହିଁ ଇଏ ପ୍ରଭାବ ବର୍ତ୍ତମାନ ସେଠାରେ ଦେଖିବା ପାଇଁ ମିଳୁଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଗଞ୍ଜାମ ଗଜପତିରେ ବର୍ତ୍ତମାନ ପ୍ରଭାବ ଦେଖିବା ପାଇଁ ମିଳିଛି, ଗତକାଲି ରାତିରୁ ହିଁ ବର୍ଷା ଆରମ୍ଭ ହୋଇଯାଇଛି। ଆପଣ ବର୍ତ୍ତମାନ ଯେହେତୁ ପାରଳାଖେମୁଣ୍ଡିରେ ଉପସ୍ଥିତ ରହିଛନ୍ତି, ପାରଳାଖେମୁଣ୍ଡିର ଚିତ୍ର କଣ ଦେଖୁଛନ୍ତି, ସେଠାରେ ବର୍ଷାର ପରିମାଣ କଣ ଦେଖୁଛନ୍ତି, କଣ ପବନର ବେଗ ରହିଛି, ଟିକେ ଅପଡେଟ୍ ଦିଅନ୍ତୁ ଜଗନ୍ନାଥ।
ଦେଖନ୍ତୁ, ଗତକାଲି ରାତି 12ଟା ଠାରୁ ବର୍ଷା ଲଗାତାର ଜାରି ରହିଛି। ଯେହେତୁ କି କାକିନାଡା ଅଞ୍ଚଳ ଯେତେ ପାଖେଇ ଯାଉଛି, ସେମିତି ଆନ୍ଧ୍ର ଉପକୂଳ ଗଜପତି ଜିଲ୍ଲାରେ ବର୍ଷା, ଆନ୍ଧ୍ର ସହିତ ରାୟଗଡ଼ା, ମାଲକାନଗିରି ଏଇ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ଚାଲୁ ରହିଛି। ଗତକାଲି ରାତିଠାରୁ ବର୍ଷା ହେଉଛି, ହାଲକା ହାଲକା ପବନ ବହୁଛି। ତା ପୂର୍ବରୁ ପ୍ରଶାସନ ଏହାକୁ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିଛି। ଦେଖନ୍ତୁ, ଯେହେତୁ କି ଗଜପତି ଜିଲ୍ଲା ଗତ 2018ରେ ଏମିତି ହିଁ ପ୍ରଭାବ ପାଇଥିଲା, ଯେତେବେଳେ କି ତିତଲି ବନ୍ୟା, ତିତଲି ବାତ୍ୟା ହୋଇଥିଲା, ଏଇଭଳି ହିଁ ଦେଖାଯାଇଥିଲା। ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରିଦିଆଯାଇଛି। ସମସ୍ତ ପାହାଡ଼ ଅଞ୍ଚଳ ରହୁଛନ୍ତି, ଯେହେତୁ କି ପାହାଡ଼ ଅଧ୍ୟୁଷିତ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଥିପାଇଁ ପାହାଡ଼ ଉପରେ ରହିଥିବା ସମସ୍ତ ଲୋକଙ୍କୁ ତଳକୁ ସୁରକ୍ଷିତ ଜାଗା, ଯେମିତି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ଆଣି ଦିଆଯାଇଛି। ଗତକାଲି ଠାରୁ ବର୍ଷା ହେଉଛି, ଯେହେତୁ କି ବର୍ଷା ପରିମାଣ କମ ରହିଛି, କିନ୍ତୁ ବର୍ଷା ଯେହେତୁ କି ରୀତିମତ ଭାବେ କିଛି ସମୟ ଗତକାଲି ସନ୍ଧ୍ୟାରେ ମଧ୍ୟ ବର୍ଷା ହେଇଥିଲା ଏବଂ ଗତକାଲି ରାତି 12ଟାରୁ ମଧ୍ୟ ଛାଇଁ ଛାଇଁ ବର୍ଷା ହେଉଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରିଦିଆଯାଇଛି। ସହରାଞ୍ଚଳ କୁହନ୍ତୁ କିମ୍ବା ଗ୍ରାମାଞ୍ଚଳରେ କୁହନ୍ତୁ, ଉଭୟ ଜାଗାରେ ପ୍ରଶାସନ ପକ୍ଷରୁ ଯେଭଳି କି ଲୋକମାନେ ସୁରକ୍ଷିତ ରହିବେ ସେଥିପାଇଁ ବ୍ୟବସ୍ଥା କରିଦିଆଯାଇଛି। ଦେଖନ୍ତୁ, ଗତଥର ମଧ୍ୟ ତିତଲି ସମୟରେ ଏଭଳି ହିଁ ହାଲକା ବର୍ଷା ହେଇଥିଲା, କିନ୍ତୁ ହଠାତ୍ ବାଦଲ ଫଟା ବର୍ଷା ଲାଗି ବାରଘର ଅଞ୍ଚଳ, ମାଡ଼ା ଅଞ୍ଚଳ ଏବଂ ଅନ୍ୟାନ୍ୟ ଗୁମା ବ୍ଲକର ବହୁ ଅଞ୍ଚଳରେ ଲୋକଙ୍କର ମୃତ୍ୟୁ ଘଟିଥିଲା, ଯେହେତୁ କି ଭୂସ୍ଖଳନ ହୋଇଥିଲା ପାହାଡ଼ ଉପରେ ରହୁଥିବା ଲୋକମାନେ। ଏଥର କିନ୍ତୁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରିଦିଆଯାଇଛି, ଯେହେତୁ କି ଲୋକେ ସୁରକ୍ଷିତ ରହିବେ ସେଥିପାଇଁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ଗତକାଲିଠାରୁ ଆମେ ରୀତିମତ ଚିତ୍ର ଦେଖାଉଥିଲୁ। ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ହାଇ ଆଲର୍ଟରେ ରହିଛି, ଯେହେତୁ କି ମୋନ୍ଥା ଆସିବ, ହଠାତ୍ ବର୍ଷା ବି ହେଇପାରେ, ହଠାତ୍ ପବନ ବି ବଢିପାରେ, ଯେହେତୁ କି ଇଏ ଗୁଡ଼ିକ ଆନ୍ଧ୍ର ଉପକୂଳ ଅଞ୍ଚଳ ଗୁଡ଼ିକ ରହିଛି। ସେଥିପାଇଁ ପ୍ରଶାସନ ପୁରା ସଜାଗ ରହିଛି ଏବଂ ଏନଡିଆରଏଫ ଟିମ୍ କୁହନ୍ତୁ, ଫାୟାର ଟିମ୍ କୁହନ୍ତୁ, ଆମର ଏସଡିଆରଏଫ ଟିମ୍ କୁହନ୍ତୁ, ସମସ୍ତଙ୍କୁ ସଜାଗ କରିଦିଆଯାଇଛି। ବର୍ଷା ପରିମାଣ ଯଦି ବଢିଲା କିମ୍ବା ବର୍ଷାରେ ଯଦି ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଲା କିମ୍ବା ବାଦଲ ଫଟା ବର୍ଷା ହେଲା, ସେଇ ଅଞ୍ଚଳ ଗୁଡ଼ିକରେ ରେସ୍କ୍ୟୁ ଅପରେସନ କିଭଳି ଠିକ୍ ରହିବ ଏବଂ ଯୋଉ ଲୋକମାନେ କି ବାତ୍ୟା ଆଶ୍ରୟସ୍ଥଳୀକୁ ନ ଆସି ସେମାନଙ୍କର ନିଜର ଜୀବିକା ଅର୍ଜନ ପାଇଁ ବାହାରକୁ ଯାଇ ସେମାନଙ୍କୁ ମଧ୍ୟ ସେଠାକୁ ଆଣି ରଖାଯିବ, ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ସେଠି ଦେଖିବେ ଆମେ ମହେନ୍ଦ୍ରଗିରି ଅଞ୍ଚଳ, ବାରାଘର ଅଞ୍ଚଳ ଏବଂ ଗୁମା ବ୍ଲକର ବହୁ ଅଞ୍ଚଳ, ତା ସହିତ ଯୋଉ ତ ପାହାଡ଼ ଅଧ୍ୟୁଷିତ ପାହାଡ଼ ଉପରେ ରହୁଛନ୍ତି ଗଞ୍ଜାମ ଜିଲ୍ଲାର ଏବଂ ଗଜପତି ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳ ମାଢା, ଏଭଳି ସମସ୍ତ ସେଇଭଳି ଅଞ୍ଚଳ ଗୁଡ଼ିକରେ ପୁରା ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇ ସମସ୍ତ ଯୋଉମାନେ ପାହାଡ଼ ଉପରେ ରହିଥିଲେ, ଗତଥର କ୍ଷତି ସହିଥିଲେ, ସମସ୍ତଙ୍କୁ ଆଣି ଦିଆଯାଇଛି ଗୋଟେ ସମତଳ ଅଞ୍ଚଳକୁ ଆଣି ଦିଆଯାଇଛି ଏବଂ ସେମାନେ ଯେଭଳି ସୁରକ୍ଷିତ ରହିବେ ସେଥିପାଇଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ଖାଦ୍ୟପେୟର ବ୍ୟବସ୍ଥା କରି ଗତକାଲି ରାତି ସାରା
ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ଇଭାକୁଏଟ୍ କରିକି ରଖାଯାଇଛି। ଏହା ସହିତ ଜିଲ୍ଲାପାଳ ମଧ୍ୟ ସଜାଗ ରହିଛନ୍ତି ଏବଂ ଏନଡିଆରଏଫ, ଓଡ୍ରାଫ ଟିମ୍ ମଧ୍ୟ ସଜାଗ ରହିଛନ୍ତି ସେଠାରେ। ଜଗନ୍ନାଥ, ଯେମିତି ଆପଣ ସୂଚନା ଦେଉଥିଲେ, ନଜର ରଖିଥାନ୍ତୁ ସ୍ଥିତି ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା।